ଭଗବତେ ବାସୁଦେବାୟ।
ହରିନାମ ଏକମାତ୍ର ସତ୍ୟ, ଯାହାକୁ ଅଚ୍ୟୁତାନନ୍ଦ ଦାସ ବର୍ଣ୍ଣନା କରି କହିଛନ୍ତି ଯେ ହରିନାମ ଛଡ଼ା ଏ ଦୁନିଆରେ ସତ୍ୟ କିଛି ନାହିଁ। ମା ଯଶୋଦା ପାଗଳିନୀ ଭଳି କେତେବେଳେ ଧାଇଁ ଯାଉଛନ୍ତି, ଅନତି ଦୂରକୁ ଧାଇଁ ଯାଉଛନ୍ତି। ଯେତେବେଳେ ପଥଚାରୀମାନଙ୍କୁ ପଚାରୁଛନ୍ତି, ହେ ପଥିକମାନେ, ତମେ ମୋ କହ୍ନେଇକି ଦେଖିଛ କି? ମୋ କହ୍ନେଇ କ'ଣ ଆସୁଛି? କେତେ ବାଟ ହେଲାଣି ମୋ କହ୍ନେଇ? ମଥୁରାପୁରରେ ଅଛି ନା ଅଧା ବାଟରେ ହେଇଗଲାଣି? ଏମିତି କେତେ କଥା ପଚାରୁଛନ୍ତି, କିନ୍ତୁ ପଥଚାରୀମାନେ କହୁଛନ୍ତି ଆମେ ତମ କହ୍ନେଇକି ଦେଖିନୁ। ତେଣୁ ଯିଏ ଯେଝା ବାଟରେ ଚାଲି ଯାଉଛନ୍ତି। ତାପରେ ମା ଯଶୋଦା କହୁଛନ୍ତି, ନାଇଁ ନାଇଁ, ଏମାନଙ୍କ କଥା କିଛି ବିଶ୍ୱାସ ନାହିଁ, ମୁଁ ଯାଉଛି, ଆଜି ମୋ ପୁଅ ଆସିବ, ଆଜି ମୋ ପୁଅ ନିଶ୍ଚିତ ଆସିବ, ତେଣୁ ମୁଁ ଯାଉଛି, ଆଜି ନାନା ପ୍ରକାର ବ୍ୟଞ୍ଜନ ସବୁ ରାନ୍ଧିବି। ତେଣୁ ମା ନାନା ପ୍ରକାରର ବ୍ୟଞ୍ଜନ ରାନ୍ଧି ଦେଇଛନ୍ତି, ଆହୁରି ଆଜି ଫଳମୂଳ ଆଦି ସବୁ ସାଇତିକି ରଖିଛନ୍ତି। କ୍ଷୀର, ସର, ଲବଣୀ, ଅଧାମ, ଗୁଟିକା ଆଦି ଆଜି କେତେ ଦ୍ରବ୍ୟ ସଜ କରି ରଖିଛନ୍ତି ଯେ ମୋ କହ୍ନେଇ ଆସିବ, ମୋ ରାମ ଆସିବ, ଆସିଲେ ମୁଁ ତାକୁ କୋଳରେ ବସେଇ ଖୁଆଇବି, କ୍ଷୀର, ସର, ଲବଣୀ, ଅଧାମ ଯାହା ରୁଚିବ ତାକୁ ଖୁଆଇବି। ଅନେକ ଦିନ ହେଲା ମୋ ପୁଅ ଖାଇନଥିବ। ତେଣୁ ଏମିତି ଭାବି ଆଜି ମା ଯଶୋଦା ରନ୍ଧନ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ନାନା ବର୍ଣ୍ଣର ପିଷ୍ଟକ କରି ନାନା ଜାତି, ଅମୃତ ଯୋଗାଡ଼ ମାନ ଭୋଜନ ଯେ ନୀତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶ୍ରୀଖଣ୍ଡ ଚନ୍ଦନ ଆଦି ସୁବାସରେ ପାଣି, ଅଖଣ୍ଡ ତାମ୍ବୁଳ ଖିଲ ଜଗାନ୍ତି ଯେ ଆଣି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସୁବର୍ଣ୍ଣ ତାଳିରେ ଦେବୀ ସବୁ ସଜ କରି, ଚାହିଁ ବସିଛନ୍ତି ରାମ କୃଷ୍ଣ ଅନୁସରି।
ଚାହିଁ ବସିଛନ୍ତି ରାମ କୃଷ୍ଣ ଅନୁସରି, ଚାହିଁ ବସିଛନ୍ତି ରାମ କୃଷ୍ଣ ଅନୁସରି।
ଆଜି ମା ଯଶୋମତୀ ଫେରି ଆସନ୍ତି, ନିଜେ ରୋଷେଇ କରି ସନ୍ଧ୍ୟା ହେଇଯାଏ, କିନ୍ତୁ କହ୍ନେଇକି ଅପେକ୍ଷା କରି କରି, କହ୍ନେଇକି ଅପେକ୍ଷା କରି କରି ନିରାଶ ହେଇଯାଆନ୍ତି। ଏମିତି ସବୁଦିନର କଥା ହେଇଯାଏ। ଯେତେବେଳେ ଯଶୋମତୀର ଏଭଳି ଭାବ ଦେଖନ୍ତି, ସେତେବେଳେ ସମସ୍ତ ଗୋପୀମାନେ ଆସି ଯଶୋଦାକୁ କହନ୍ତି, ହେ ଯଶୋଦା, ତମେ କ'ଣ ପାଗିଳି ହେଇଗଲଣି? ଖାଲି କହ୍ନେଇ କହ୍ନେଇ। ନନ୍ଦରାଜା ତ ଆମ କହ୍ନେଇକି ଛାଡ଼ି ଦେଇକି ଚାଲି ଆସିଲେ। କାହିଁକି ଛାଡ଼ୁଥିଲେ ନନ୍ଦରାଜା? ନନ୍ଦରାଜା ଚାହିଁଥିଲେ ପୁଅକୁ ଆଣିପାରିଥାନ୍ତେ, ଆମ କହ୍ନେଇକି ଆଣିପାରିଥାନ୍ତେ। କହ୍ନେଇ ବିନା ଯେମିତି ଏ ଗୋପପୁରଟା ହତଶ୍ରୀ ହେଇଗଲାଣି, କହ୍ନେଇ ବିନା ଆମେ ନା ଖାଉଛୁ ନା ପିଉଛୁ, ସମସ୍ତେ ଆଜି ରୋଗ ବ୍ୟାଧିରେ ପଡ଼ି ସମସ୍ତେ ହରବର ହେଲେଣି। ତେଣୁ ସମସ୍ତ ଗୋପୀମାନେ ଆସି କ'ଣ କହୁଛନ୍ତି?
ଗୋପୀଏ ଯାଇ ନନ୍ଦକୁ ପଚାରନ୍ତି ବସି, ତୁମ୍ଭେ ଅଇଲ ଶ୍ରୀ କୃଷ୍ଣ କି ପାଇଁ ନ ଆସି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଗୋପୀମାନେ ନନ୍ଦରାଜାକୁ ଘେରିଗଲେ ଆଉ ନନ୍ଦରାଜାକୁ ପଚାରୁଛନ୍ତି, ହେ ନନ୍ଦରାଜା, ତମେ କେବଳ ଗୋପପୁର ହତଶ୍ରୀ ପାଇଁ ଦାୟୀ, ତମେ ହେଉଛ ଆମ ରାଜା। ରାଜା ଚାହିଁଥିଲେ ଗୋପପୁରଟା ସ୍ୱର୍ଣ୍ଣ ସ୍ୱର୍ଣ୍ଣ ହେଇଯାଇଥିଲା, କିନ୍ତୁ ଆଜି ପୁଣି ରାଜା ଚାହିଁଲେ ଏ ଗୋପପୁରଟା ହତଶ୍ରୀ ହେଇଗଲା। ହେ ନନ୍ଦରାଜା, ପୁଅଟିଏ ପାଇବା ପାଇଁ କେତେ ତପସ୍ୟା କରିଛ, କେତେ ଦିଅ ଦେବତା ମାନସିକ କରିଛ, ଆଉ ଯେତେବେଳେ 750 ବର୍ଷରେ ପୁଅଟିଏ ହେଲା, ସେତେବେଳେ ଏ ଗୋପପୁରଟା ଆନନ୍ଦ ଉତ୍ସାହରେ ପୁରି ଉଠିଲା। କିନ୍ତୁ ହେ ନନ୍ଦରାଜା, ମାତ୍ର 8ଟି ବର୍ଷ ହେଇନି, ମାତ୍ର 8 ବର୍ଷ। ଏଇ 8 ବର୍ଷ ଭିତରେ ଏ ଗୋପପୁରଟାକୁ ଆମ କହ୍ନେଇ ସମ୍ପୂର୍ଣ୍ଣ ନିଜର କରିଦେଇଥିଲା। ହେଲେ ତମେ ତାକୁ ଛାଡ଼ିକି ଆସିପାରିଲ କେମିତି? ଗୋପୀ ଯାଇ ନନ୍ଦକୁ ପଚାରନ୍ତି ବସି, ତୁମ୍ଭେ ଅଇଲ ଶ୍ରୀକୃଷ୍ଣ କି ପାଇଁ ନ ଆସି?
ତୁମ୍ଭେ ଅଇଲ ଶ୍ରୀକୃଷ୍ଣ କିମ୍ପାଇ ନ ଆସି? ତୁମ୍ଭେ ଅଇଲ ଶ୍ରୀକୃଷ୍ଣ କିମ୍ପାଇ ନ ଆସି?
ପୁଅ ଛାଡ଼ି ଆସିବାକୁ ବଳିଲା କଚିତ, ନିରାଶ କରି ରହିଲେ କି ପାଇଁ ଅଚ୍ୟୁତ?
ନିରାଶ କରି ରହିଲେ କିମ୍ପାଇ ଅଚ୍ୟୁତ? ନିରାଶ କରି ରହିଲେ କିମ୍ପାଇ ଅଚ୍ୟୁତ?
ହେ ନନ୍ଦରାଜା, ତମେ କ'ଣ ମା ଯଶୋଦାଙ୍କର ଦୁଃଖକୁ ଦେଖିପାରୁନା? ଦେଖିପାରୁନା ନନ୍ଦରାଜା, କେମିତି ପାଗଳିନୀ ଭଳି ହେଉଛି। କେତେବେଳେ କେତେବେଳେ ସେ ଯମୁନା ନଦୀ ଆଡ଼କୁ ଧାଇଁ ଯାଉଛି ତ କେତେବେଳେ ସେ ରାସ୍ତା ଉପରେ ଚାହିଁ କହୁଛି ମୋ କହ୍ନେଇ ଆଜି ଆସିବ, ଯେମିତି ପାଗଳିନୀ ହେଇଯାଇଛି। ଏ ନନ୍ଦରାଜା, ଦେଖ, ପ୍ରତିଦିନ ରାନ୍ଧି ବାଢ଼ି ରଖୁଛି, କେତେ ସୁସ୍ୱାଦୁ ଦ୍ରବ୍ୟ ରାନ୍ଧି ପକଉଛି, ଆଉ ସବୁବେଳେ କହୁଛି ମୋ କହ୍ନେଇ ଆସିଲେ ମୁଁ ଆଉ କାହା ଘରକୁ ଛାଡ଼ିବିନି, ମୁଁ ଆଉ କାହା ପାଖକୁ ଛାଡ଼ିବିନି, ମୋ କହ୍ନେଇ ଆସିଲେ ତାକୁ ମୋ ପଣତ କାନିରେ ବାନ୍ଧି ରଖିବି। ତମେ କ'ଣ ବୁଝିପାରୁନ ନନ୍ଦରାଜା? ମା ଯଶୋଦାଙ୍କର ଦୁଃଖକୁ କ'ଣ ଜାଣିପାରୁନା ନନ୍ଦରାଜା? କେମିତି କହ୍ନେଇକି ଛାଡ଼ିକି ଆସିପାରିଲ ତମେ? ହେ ନନ୍ଦରାଜା, ଏ ଗୋପପୁରଟା ସଦାସର୍ବଦା ହସୁଥିଲା, ସଦା ସର୍ବଦା ହସୁଥିଲା। ଆଜି ଯେମିତି ଏ ଗୋପପୁରଟା ସବୁବେଳେ ଗୁବୁରି ଗୁବୁରି କାନ୍ଦୁଛି, ସେ କାନ୍ଦ ତମ କାନରେ କ'ଣ ପଶୁନି ନନ୍ଦରାଜା? ସେ ଦୁଃଖ, ସେ କାନ୍ଦ ତମ କାନରେ କ'ଣ ଶୁଭୁନି ନନ୍ଦରାଜା? ଆଜି ସମସ୍ତ ଗୋପୀମାନେ ନନ୍ଦରାଜାକୁ ଦୋଷାରୋପ କରୁଛନ୍ତି। ହେ ନନ୍ଦରାଜା, ଆଜି ଏ ଗୋପପୁରଟା ହତଶ୍ରୀ ହେଇଗଲା। ଆଜି ଗୋପପୁରରେ ଯେମିତି ଲକ୍ଷ୍ମୀ ଛାଡ଼ି ଚାଲିଗଲେ, ଯେମିତି ଲକ୍ଷ୍ମୀ ଛଡ଼ା ହେଇଯାଇଛି ଏ ଗୋପପୁର। ଯେଉଁ ଘାଟରେ ବାଘ ମିରିଗ ସାଥୀ ହେଇ ପାଣି ପିଉଥିଲେ, ଆଜି ଜଣେ ଜଣକ ପ୍ରତି ଅତ୍ୟାଚାର କରୁଛି, ଅତ୍ୟାଚାର କରୁଛି, ମାରିବାକୁ ଯାଉଛି। ଏ ଗୋପପୁରବାସୀ କାହା ଭିତରେ ସ୍ୱାର୍ଥ ନଥିଲା, ସମସ୍ତେ ଏକାକାର ହେଇଯାଇଥିଲେ ଯେ ଏକମାତ୍ର ଶ୍ରୀକୃଷ୍ଣ ହେଉଛନ୍ତି ଆମ ନିଜର, ଆଉ ସେ ଯାହା କହିବ ତାହା କଥା ଆମର ଶିରୋଧାର୍ଯ୍ୟ। ଆଜି ଯେମିତି ଏ ଗୋପପୁରବାସୀ ସମସ୍ତେ ସ୍ୱାର୍ଥପର ପାଲଟି ଯାଇଛନ୍ତି, କାହାର କାହା ପ୍ରତି ଭାବ ନାହିଁ, କାହାର କାହା ପ୍ରତି ସ୍ନେହ ନାହିଁ, କାହାର କାହା ପ୍ରତି ମମତା ନାହିଁ, କାହାର କାହା ପ୍ରତି ଭଲ ପାଇବା ନାହିଁ। ସେ ପ୍ରେମ ଶବ୍ଦ ହିଁ ଉଠି ଯାଇଛି। ଯେମିତି ଏ ଗୋପପୁରରେ ସେ ପ୍ରେମ ଶବ୍ଦ ହିଁ ଲୋପ ପାଇଯାଇଛି। ଏ ଗୋପପୁରଟା ଶସ୍ୟ ଶ୍ୟାମଳା ହେଲେ ଆଜି ଯେମିତି ସବୁଆଡ଼େ କେବଳ ଖାଁ ଖାଁ, ସବୁଆଡ଼େ କେବଳ ହାହାକାର, ସବୁଠି କେବଳ ହାହାକାର। ହେ ନନ୍ଦରାଜା, ତମେ କ'ଣ ଏସବୁ ଦେଖିପାରୁନା? ତମେ କାହିଁକି ଆମ କହ୍ନେଇକି ଛାଡ଼ିକି ଆସିଲ? ତମେ ସିନା ଜାଣିନ କହ୍ନେଇ ତମ ପୁଅ ବୋଲି ତମେ ଜାଣିଛ, ହେଲେ ସେ ପୁରା ସ୍ୱୟଂ ନାରାୟଣ, ସେ ପୁରା ସ୍ୱୟଂ ବ୍ରହ୍ମ। କେବଳ ଜନ୍ମ ନେଇଥିଲେ, ଏ ଗୋପପୁରରେ ଜନ୍ମ ନେଇଥିଲେ ଆମମାନଙ୍କର ଦୁଃଖକୁ ଲାଘବ କରିବା ପାଇଁ। ହେଲେ ଆଜି ତମେ ତାକୁ ଛାଡ଼ି ଦେଇ ଆସିଲ। ଏ ନନ୍ଦରାଜା, ସେଦିନ ଅକ୍ରୁର ଆସିଥିଲା ନେବା ପାଇଁ କହ୍ନେଇକି। ଆମେ ଚାହିଁଥିଲେ ଅକ୍ରୁରକୁ ଫେରେଇ ଦେଇଥାନ୍ତୁ, ଆମେ ଚାହିଁଥିଲେ ଅକ୍ରୁରକୁ ଫେରେଇ ଆମ କହ୍ନେଇକି ଆମେ ପଣତ କାନିରେ ବାନ୍ଧି ରଖିଥାନ୍ତୁ, କିନ୍ତୁ ଆପଣ ତାହା ବି କଲେନି। ଆପଣ ନିର୍ଦ୍ଦେଶ ଦେଇଦେଲେ, ହେ ଅକ୍ରୁର ତମେ ନେଇଯାଅ। ତାହେଲେ କାହାକୁ ଆମେ ଦୋଷ ଦେବୁ ନନ୍ଦରାଜା, କାହାକୁ ଆମେ ଦୋଷ ଦେବୁ? ଆଜି ସମସ୍ତ ଗୋପାଳୁଣୀମାନେ ନନ୍ଦରାଜାଙ୍କ ଚାରିପଟରେ ଘେରି ଯାଇଛନ୍ତି ଆଉ ନନ୍ଦରାଜାକୁ ଦୋଷାରୋପ କରୁଛନ୍ତି। ନନ୍ଦରାଜାକୁ କହୁଛନ୍ତି, ହେ ନନ୍ଦରାଜା, ତମେ କାହିଁକି ଆମ କହ୍ନେଇକି ଛାଡ଼ିଲ? ଯେତେ ଶୀଘ୍ର କହ୍ନେଇକି ଆଣ, କହ୍ନେଇ ନ ଆସିଲେ ଏ ଗୋପପୁରଟା ଧ୍ୱଂସ ହେଇଯିବ, ଏ ଗୋପପୁରଟା ଧ୍ୱଂସ ହେଇଯିବ।
ଅନେକ ଭାଗ୍ୟରେ ପାଇ ଥିଲେ ପୁତ୍ର ବେନି, ବିପୁଳ ଲକ୍ଷ୍ମୀ ପ୍ରାପତ ଗୋପେ ତାଙ୍କୁ ଘେନି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଆଡ଼ତିଆ ସଙ୍ଗେ ତୁମ୍ଭେ ଗଲ ତୁମ୍ଭେ ଉଠି, ଗୁଣବନ୍ତ ପୁତ୍ର ଛାଡ଼ି ଅଇଲ ଲେଉଟି।
ଗୁଣବନ୍ତ ପୁତ୍ର ଛାଡ଼ି ଅଇଲ ଲେଉଟି, ଗୁଣବନ୍ତ ପୁତ୍ର ଛାଡ଼ି ଅଇଲ ଲେଉଟି।
ଆଜି ଗୋପୀମାନେ କହୁଛନ୍ତି, ହେ ନନ୍ଦରାଜା, 750 ବର୍ଷରେ ପୁଅ ପାଇଥିଲ, ଆଉ ସେ ଗୁଣବନ୍ତ ପୁତ୍ରଟାକୁ ନେଇ ଛାଡ଼ି ଦେଇ ଆସିଲ। ଆହା, ଏଇ ତମର ରାଜପଣ। ତେଣୁ ଆଜି ଗୋପୀମାନେ କହୁଛନ୍ତି, ହେ ନନ୍ଦରାଜା, 750 ବର୍ଷରେ ପୁଅଟିଏ ପାଇଲ, ତମେ କ'ଣ ଏ ଗୋପପୁରବାସୀକୁ ଜାଣିନ? ତମେ ଅପୁତ୍ରିକ ଥିଲ ବୋଲି ଏ ଗୋପପୁରବାସୀମାନେ ତମେ ସମସ୍ତଙ୍କୁ ତମ ନନ୍ଦ ଯଶୋଦାକୁ ନେଇ ଶ୍ମଶାନରେ ରଖିଲେ, ଆଉ ଶ୍ମଶାନରେ ତମେ ଗୋଟିଏ ପତ୍ର କୁଡ଼ିଆ କରି ରହିଲ, ସଦାସର୍ବଦା ଖାଲି ଆଖିରୁ ଲୁହ ଝରଉଥିଲ। ଏ ଗୋପପୁରବାସୀଙ୍କର ନିୟମ ଥିଲା, ଯେଉଁମାନେ ଅପୁତ୍ରିକ ହୁଅନ୍ତି ତାଙ୍କୁ ସେ ଗୋପପୁରରେ ସ୍ଥାନ ଦିଅନ୍ତି ନାହିଁ। ସମସ୍ତେ ଦେଖିଲେ ସମସ୍ତଙ୍କର ପୁତ୍ର ସନ୍ତାନ ଅଛନ୍ତି, ହେଲେ ନନ୍ଦ ରାଜାଙ୍କର ପୁତ୍ର ସନ୍ତାନ ନାହାନ୍ତି। ତେଣୁ ସେଇଥିପାଇଁ ଏ ଗୋପପୁରବାସୀ ତମକୁ ନେଇ ଶ୍ମଶାନରେ ରଖିଲେ। କେତେ ଦିଅ ଦେବତା ମାନସିକ କରି ପୁଅଟିଏ ପାଇଲ। ପୁଅଟିଏ ପାଇସାରିବା ପରେ ଏ ଗୋପପୁରରେ ଯେମିତି ଧନ ଧାନ୍ୟ ଗୋପ ଲକ୍ଷ୍ମୀରେ ପରିପୂର୍ଣ୍ଣ ହେଇଗଲା। ତେଣୁ ସମସ୍ତେ ଜାଣିଗଲେ ଏ ସାମାନ୍ୟ ବାଳକ ନୁହଁ, ଏ ସାମାନ୍ୟ ପୁଅ ନୁହଁ ନନ୍ଦରାଜାଙ୍କର। ନନ୍ଦରାଜାଙ୍କର ତପସ୍ୟା, ନନ୍ଦରାଜାଙ୍କର ସାଧନ, ନନ୍ଦରାଜାଙ୍କର ଯୋଗ। ତେଣୁ ତାରି ବଳରେ, ନନ୍ଦରାଜାଙ୍କର ପୁଣ୍ୟ ଫଳରେ ସ୍ୱୟଂ ପରମବ୍ରହ୍ମ ଆଜି ବିରାଜମାନ କରିଛନ୍ତି ନନ୍ଦରାଜାଙ୍କ ଗୃହରେ। ତେଣୁ ଆମେ ସମସ୍ତେ ଜାଣିଥିଲୁ ସେହି ପରମବ୍ରହ୍ମ ନାରାୟଣ। ତେଣୁ ଯେତେବେଳେ ଗୋପପୁରେ ଧନ ଜନ ଗୋପ ଲକ୍ଷ୍ମୀର କେଉଁଥିରେ ବି ଅଭାବ ନାହିଁ। ଆଜି ଗୋପଠାରୁ ବୃନ୍ଦାବନ, ବୃନ୍ଦାବନ ଠାରୁ ଏ ନିକୁଞ୍ଜ କାନନ, ଏସବୁ ଯେମିତି ଅବସନ୍ତରେ ବସନ୍ତ ବହୁଥିଲା, ଯେମିତି ଏ ଜୀବ ଜଗତ ମଧ୍ୟରେ ସ୍ନେହ ପ୍ରେମ ଭଲ ପାଇବା ଏସବୁ ବଢ଼ି ଯାଇଥିଲା। ହେଲେ ଆଜି ତମେ ଦେଖ ନନ୍ଦରାଜା, ଆମ କହ୍ନେଇ ଥିଲାବେଳେ କେମିତି ଥିଲା ଏ ଗୋପପୁର, ଆଉ କହ୍ନେଇ ଚାଲିଗଲା ପରେ ଏ ଗୋପପୁରଟା କ'ଣ ଦେଖାଯାଉଛି। ପ୍ରତି ଘରେ କଳି ଝଗଡ଼ା, ଯେଉଁଠି ସମସ୍ତେ ସ୍ନେହ ପ୍ରେମରେ ବନ୍ଧା ହେଇଥିଲେ, ଆଜି ସେ ଘରେ ପ୍ରତିଦିନ ଝଗଡ଼ା ଚାଲିଛି, ପ୍ରତିଦିନ କଳି ଚାଲିଛି। ଏ ନନ୍ଦରାଜା, ତମେମାନେ ଏମିତି, ତମେ ଏମିତି ଗୁଣବନ୍ତ ପୁତ୍ରକୁ, ସ୍ୱୟଂ ନାରାୟଣକୁ ତମେ କେମିତି ଛାଡ଼ିକି ଆସିପାରିଲ?
ଆମ୍ଭର କଣ୍ଟକ ଦୈତ୍ୟ କଂସ ନାଶ ଗଲା, ଏଥିରୁ ସୁଲଭ ଆଉ ଅଛଇ କି ଭଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସ୍ୱର୍ଗ ମର୍ତ୍ତ ପାତାଳ ଯେ ସୁସ୍ଥ ତିନି ପୁରୀ, ନିଶ୍ଚୟ ନାଶ ଗଲାଏ ଜାଣ ଗୋପଶିରୀ।
ନିଶ୍ଚୟ ନାଶ ଗଲାଏ ଜାଣ ଗୋପଶିରୀ, ନିଶ୍ଚୟ ନାଶ ଜାଣ ଗୋପଶିରୀ।
ଆଜି କାନ୍ଦୁଛନ୍ତି ଗୋପୀଜନମାନେ, ହେ ନନ୍ଦରାଜା, ତିନି ପୁରର ଶତ୍ରୁ କଂସ ରାଜା ବିନାଶ ଲାଭ କଲା, ସେଥିରେ ଆମେ ବହୁତ ଖୁସି ହେଇଗଲୁ। ହେଲେ ଏ ତିନି ପୁରକୁ ସିନା ରକ୍ଷା କଲେ, ହେଲେ ଗୋପପୁରକୁ ସମ୍ପୂର୍ଣ୍ଣ ହତଶିରୀ କରିଦେଲେ। ଶ୍ରୀକୃଷ୍ଣ ଭାବେ ଦିନ ବଞ୍ଚିବୁ କେଶନେ, ଦଇବ ଦରେ ଆଜାଣ ହେଲୁ ଗୋପଜନେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶ୍ରୀକୃଷ୍ଣ ଭାବ ଦିନେ ବଞ୍ଚିବୁ କେଶନେ, ଦଇବ ଦରେ ଆଜାଣ ହେଲୁ ଗୋପଜନେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶରୀର ଭିତରୁ ଆମ୍ଭ ଜୀବନକୁ କାଢ଼ି, ଶୁଣ ଶ୍ରୀକୃଷ୍ଣକୁ କାହିଁ ପାଇ ଲୋଡ଼ି କରି।
ଶୁଣ ଶ୍ରୀକୃଷ୍ଣକୁ କାହିଁ ପାଇଁ ଲୋଡ଼ି କରି, ଶୁଣ ଶ୍ରୀକୃଷ୍ଣକୁ କାହିଁ ପାଇଁ ଲୋଡ଼ି କରି।
ଆଜି ସମସ୍ତେ ନନ୍ଦରାଜାକୁ ଦୋଷ ଦେଉଛନ୍ତି, ଆଉ ନନ୍ଦରାଜା ସେମାନଙ୍କୁ ବୁଝେଇ ଦେଉଛନ୍ତି, ହେ ଗୋପୀଜନମାନେ, ମୁଁ ଜାଣିଛି ତମେମାନେ କହ୍ନେଇକି ବହୁତ ଭଲ ପାଅ, ଆଉ କହ୍ନେଇ ବିନା ତମେମାନେ ଗୋଟିଏ ମୁହୂର୍ତ୍ତ ବି ରହିପାରୁନା। ପ୍ରତିଦିନ ସକାଳ ହେଲେ ଯେପର୍ଯ୍ୟନ୍ତ କହ୍ନେଇର ମୁଖକୁ ନ ଚାହିଁଛ ସେ ପର୍ଯ୍ୟନ୍ତ ତୁମେ ପାଣି ଗ୍ରହଣ କରନା। ହେଲେ ଦୈବଙ୍କର ନିୟମ ହେଉଛି କିଛି ଅଲଗା, ବିଧାତାଙ୍କର କିଛି ନିୟମ ଅଲଗା ଥିଲା। କଂସକୁ ମାରିବା ପାଇଁ କହ୍ନେଇ ହାତରେ ଲେଖା ଥିଲା, ତେଣୁ ସେଇଥିପାଇଁ ଦେବତାମାନେ କୂଟ କରି ଆଜି କହ୍ନେଇକି ଆମ ପାଖରୁ ନେଇଗଲେ, ଆଉ ସେ କଂସ ରାଜାକୁ ବିନାଶ କଲେ ଆମ କହ୍ନେଇ। ତମେମାନେ ବ୍ୟସ୍ତ ହୁଅନା, ଏତେ ଦିନ ଅପେକ୍ଷା କଲଣି, ଏତେ ଦୁଃଖ ସହିଲଣି, ଆଉ କିଛି ଦିନ ମାତ୍ର ଅପେକ୍ଷା କର, ଆମ କହ୍ନେଇ ନିଶ୍ଚିତ ଆସିବ, ଆମ କହ୍ନେଇ ନିଶ୍ଚିତ ଆସିବ। ତେଣୁ ଆଜି ସମସ୍ତ ଗୋପୀଜନମାନେ ନନ୍ଦରାଜାକୁ ଚାରିପଟରୁ ଘେରି ପ୍ରଶ୍ନ ଉପରେ ପ୍ରଶ୍ନ ପଚାରୁଛନ୍ତି, ଆଉ ନନ୍ଦରାଜା ସମସ୍ତଙ୍କୁ ବୁଝେଇ ଦେଉଛନ୍ତି, ହେ ଗୋପୀମାନେ, ତମେମାନେ ଆଉ ଚିନ୍ତା କରନା, ଆଉ କିଛି ଦିନ ଅପେକ୍ଷା କର, ପୁଣି ଆମ ଗୋପପୁରଟା ସୁଧୁରିଯିବ, ଆମ ଗୋପପୁରରେ ପୁଣି ଖୁସି ଫେରି ଆସିବ, ଆମ ଗୋପପୁରରେ ପୁଣି ଧନ ଧାନ୍ୟ ଗୋପଲକ୍ଷ୍ମୀରେ ପୂର୍ଣ୍ଣ ହେଇଯିବ, ଆମ ଗୋପପୁରଟା ପୁଣି ଥରେ ହସି ଉଠିବ। ତେଣୁ ନନ୍ଦରାଜାଙ୍କ ପାଖରୁ ସମସ୍ତେ ଚାଲିଗଲେ, ଆଉ ସମସ୍ତ ଗୋପୀମାନେ ମେଳ ହେଇ ଗୋଟିଏ ଜାଗାରେ ବସି କୃଷ୍ଣଙ୍କର କଥାକୁ ଚିନ୍ତା କରୁଛନ୍ତି, ଆଉ କୃଷ୍ଣଙ୍କ କଥାକୁ ଭାବୁଛନ୍ତି। କ'ଣ ଭାବୁଛନ୍ତି ଗୋପୀମାନେ? ଘର ଦ୍ୱାର ଜାତି କୂଳ ତ୍ୟାଗ କରିଲ ପିତା ମାତା ବନ୍ଧୁ ମିତ୍ର ସବୁ କରିତେ ଯା।
ପିତା ମାତା ବନ୍ଧୁ ମିତ୍ର ସବୁ କରିତେ ଯା, ପିତା ମାତା ବନ୍ଧୁ ମିତ୍ର ସବୁ କରିତେ ଯା।
ଶାଶୁ ଶ୍ୱଶୁର ଦେଖନ୍ତେ ହଇଲୁ ଦୋଚାରୀ, ଏଡ଼େ ବଡ଼ ପାପକୁ ନ ପାରିତ୍ୟାଜା କରି।
ଏଡ଼େ ବଡ଼ ପାପକୁ ନ ପାରିତେଜା କରି, ଏଡ଼େ ବଡ଼ ପାପକୁ ନ ପାରିତେଜା କରି।
ଆଜି ଗୋପୀମାନେ ଗୋଟିଏ ନିରୋଳା ଜାଗାରେ ବସି କାନ୍ଦୁଛନ୍ତି, କହ୍ନେଇ ତମେ ଏମିତି କାହିଁକି କଲ କହ୍ନେଇ? ଜାତି କୂଳ ଧର୍ମକୁ ଭୁଲି ତୁମ ସହିତ ସଙ୍ଗ ହେଇଥିଲୁ, ଶାଶୁ ଶ୍ୱଶୁର ଦିଅର ନଣନ୍ଦ ସମସ୍ତଙ୍କୁ ତେଜିଆ କରି ତମକୁ ନିଜର କରିଥିଲୁ, ଆଜି ତମେ ଚାଲିଗଲ, ଆମକୁ ମାରି ଦେଇଗଲନି କାହିଁକି? ଯାହାକି ଏ ଗୋପ ନାରୀ ସଦାସର୍ବଦା ବିଟପି ହେଇ ରହିଗଲେ। ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ଏ ଗୋପ ନାରୀମାନେ ସମସ୍ତେ ବିଟପି, ଆମକୁ ମାରି ଦେଇଥିଲେ ବରଂ ଭଲ ହେଇଥାନ୍ତା। ଏ ଲୋକ ଲଜ୍ଜାରୁ ଆମେ ରହିପାରୁନୁ କହ୍ନେଇ। ତମେ ଯଦି ଏ ଗୋପପୁରରେ ଥାଆନ୍ତ ତାହେଲେ ଏ ଲୋକ ଲଜ୍ଜାକୁ ଆମର ଡର ନଥିଲା କହ୍ନେଇ। ହେଲେ ତମେ ତ ଚାଲିଗଲ, ଆମକୁ କାହିଁକି ଛାଡ଼ି ଦେଇଗଲ? ଆମକୁ କାହିଁକି ଛାଡ଼ି ଦେଇଗଲ କହ୍ନେଇ? ଆମକୁ ମାରିଦେଲନି କାହିଁକି? ଅନେକ ମତେ ମୁଁ ହାସ ଲଗାଇଣ ହରି, ଆପେ ଗଲେ ଆମ୍ଭକୁ ଯେ ଯାଇଥାନ୍ତେ ମାରି।
ଆପେ ଗଲେ ଆମ୍ଭକୁ ଯେ ଯାଇଥାନ୍ତେ ମାରି, ଆପେ ଗଲେ ଆମ୍ଭକୁ ଯେ ଯାଇଥାନ୍ତେ ମାରି।
ଖଣ୍ଡିଲେ ସମୁଦ୍ର ପ୍ରାୟ ଆସ ଦେବରାଏ, କେମନ୍ତେ ପାଶର ଜୀବ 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 ଯାଏ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଗୋପୀମାନେ ଜଣେ ଜଣକୁ କହି ଆଖିରୁ ଲୁହ ଝରଉଛନ୍ତି। ସମସ୍ତ ଗୋପୀମାନେ ଆଖିରୁ ଲୁହ ଝରଉଛନ୍ତି ଶ୍ରୀକୃଷ୍ଣଙ୍କର କଥାକୁ ସ୍ମରଣ କରି। ନନ୍ଦରାଜା ଯଶୋମତୀକି କେମିତି ବୁଝାଉଛନ୍ତି, ଏ ଗୋପୀମାନଙ୍କୁ କେମିତି ବୁଝେଇବେ, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ତେଣୁ ବାଣୀକି ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ।